ହାଇ ଫ୍ରେଣ୍ଡସ୍, ମୁଁ ରୂପାଲି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଏବେ ଆସିଯାଇଛି ବାରିପଟକୁ ଗୋଟେ ବଡ଼ ଆଙ୍କୁଡ଼ିଟେ ନେଇକି ଏଠି ଶାଗ ତୋଳିବା ପାଇଁ। ତ ଚାଲନ୍ତୁ, ଆଙ୍କୁଡ଼ି ନେଇକି ଆସିଛି, ବଟ୍ ଏଠି ମୋର ହାତ ପାଇଲା, ତ ଯେତିକି ହାତ ପାଉଛି ସେତିକି ତୋଳି ନେବା ହାତରେ, ତାପରେ ଆଙ୍କୁଡ଼ି ବ୍ୟବହାର କରିବା। ତ ଦେଖନ୍ତୁ, ସଜନା ଶାଗ ଆମର ଆଜି ଶାଗ ଭଜା କି ଖଡ଼ା ହେବ ମୁଁ ଜାଣିନି। ହଁ, ହେଲାଠୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ଏଠି ମୁଁ ସବୁ ଶାଗକୁ ତୋଳି ନେଲି ଆଉ ମୁଁ ବାରିଆଡ଼େ ଯେହେତୁ ଆସିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାରିଆଡ଼େ କେଉଁ କେଉଁ ଗଛ ସବୁ ଲାଗିଛି। ପ୍ରଥମରେ ଅଛି ଏଇ ସଜନା ଶାଗ ଗଛଟା। ତ ସେକେଣ୍ଡରେ ଚାଲନ୍ତୁ ଦେଖିବା କେଉଁ ଗଛ ଅଛି। ଏଠି ଗୋଟେ ଏଇଟା ନଡ଼ିଆ ଗଛଟେ। ତାପରେ ଏଠି ଲେମ୍ବୁ ଗଛ କିଛି ଅଛି, ମାନେ ଏସବୁ ଆଗରୁ ଲାଗିଥିଲା ତ ଅଛି ଏଠି। ଏଇଟା ଗୋଟେ, ଆଉ ତା ମଝିରେ ମଧ୍ୟ ଗୋଟେ ସଜନା ଗଛଟେ ଅଛି। ଯେହେତୁ ବର୍ଷା ଦିନ, ସେଥିପାଇଁ ବହୁତ ଶାଗ ଅଛି। ତାପରେ ଏଠି ଆଉ ଗୋଟେ ନଡ଼ିଆ ଗଛ। ତାପରେ ଏଠି ମଧ୍ୟ ଗୋଟେ ଲେମ୍ବୁ ଗଛ ଅଛି। ଆଉ ଗୋଟେ ଏଇଟା ଲେମ୍ବୁ ବି ଆସିଛି ଗୋଟେ ଗୋଟେ, ଦେଖିପାରୁଥିବେ। ଏଠି ଗୋଟେ ଓ ଏଠି ଗୋଟେ, ଭଲସେ ଦେଖାଯାଉନି ନା କ'ଣ? ହଁ, ଏବେ ଦେଖାଗଲା। ତ ତାପରେ ଚାଲନ୍ତୁ ଦେଖିବା। ତ ଏ ବର୍ଷା ହେଇଥିଲା ନା, ଏଥିପାଇଁ ବହୁତ କାଦୁଅ ହେଇଯାଇଛି। ଏ ମଝିରେ ମଧ୍ୟ ଗୋଟେ ନଡ଼ିଆ ଗଛ ଅଛି, କିନ୍ତୁ ନଡ଼ିଆ ଜମାରୁ ବି ଫଳୁନି। ତ ଏଇ ଗଛରେ ମଧ୍ୟ ଗୋଟେ ଲେମ୍ବୁ, ଏଠି ଗୋଟେ, ଏଇଠି ଗୋଟେ। ତାପରେ ଏଠି ମଧ୍ୟ ଗୋଟେ ନଡ଼ିଆ ଗଛ। ତ ଆମ ବାରିରେ କେବଳ ସଜନା ଗଛ, ନଡ଼ିଆ ଗଛ, ଲେମ୍ବୁ ଗଛ, ତାପରେ ଆମ୍ବ ଗଛ ବି ଅଛି। ତ ଦେଖନ୍ତୁ, ଏଠି ଆମ୍ବ ଗଛ ଏତକ ଆମର। ତାପରେ ଆମର ଏଠି ଭେଣ୍ଡି ଗଛ ଲଗା ହେଇଛି। ଯେହେତୁ ଏବେ ବର୍ଷା ଦିନ, ତ ସମସ୍ତଙ୍କ ବାରିରେ ତ ବହୁତ ପ୍ରକାରର ଗଛ ଲଗେଇଥିବେ। କିଏ ଭେଣ୍ଡି, ଜହ୍ନି, କଖାରୁ, କାକୁଡ଼ି ଏମିତି ସବୁ ଲଗାନ୍ତି। ତ ଆମ ପାଖରେ କେବଳ ଭେଣ୍ଡି ମଞ୍ଜି ଥିଲା, ତ ଏପଟ ସାଇଡ଼୍ରେ ଭେଣ୍ଡି ମଞ୍ଜି ଲଗେଇଛୁ, ଏପଟ ସାଇଡ଼୍ରେ ବି ଭେଣ୍ଡି, ମାନେ ଗଛ ବି ଏତକ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। ଏଇଟା ପୋକ ଖାଇ ନେଇଛି, ତାକୁ ମେଡ଼ିସିନ ଦରକାର। ତ ତାପରେ ଏଠି କ'ଣ ଏଇଟା ସପୁରୀ ଯେ ପୋତା ହେଇଛି, ବଟ୍ ଏଇଟା ଟିକେ ଭଲରେ ପୋତା ହେଇନି, ମାନେ ଏଇଟା ସେମିତି ଥୁଆ ହେଇଯାଇଛି ଆଉ ଏଇ ଦୁଇଟାକୁ ପୋତା ହେଇଛି ଏଠି। ଆଉ କ'ଣ ଏଇଆ ତ ଆଉ ଶାଗୁଆନୀ ଗଛ, ହଁ, ଶାଗୁଆନୀ ଗଛ ବି ଗୋଟେ ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟଟେ ବଙ୍କା ହେଇଯାଇଛି, ଏଠି ବି ଗୋଟେ। ହଉ, ତ ଚାଲନ୍ତୁ ଏବେ ଯିବା ଭାରି ଘରକୁ, ଫ୍ରେଶ୍ ହେଇଯିବା, ଆଜି କଲେଜ ମଧ୍ୟ ଯିବା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହ ସେୟାର କରିବି। ଫ୍ରେଶ୍ ହେଇକି ଆସିଗଲି ଏଠି ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟରେ ତ କିଛି ବନା ହେଇନି, ତ ଏଠି ବିସ୍କେଟ୍ ଦୁଇଟା ଖାଇ ନେବା।
ଆଜି ଆମର ସଜନା ଶାଗ ଭଜା ନୁହଁ, ଖଡ଼ା ହେଇଛି। ଭଜାରୁ ତ ମୋତେ ଖଡ଼ାଟା ବହୁତ ଭଲ। ଦେଖନ୍ତୁ, ଗରମ ଗରମ ପୁରା ଅଛି, ଏବେ ଜଷ୍ଟ ହେଲା। ଆଉ ଏପଟେ ବସିଛି ଫୁଲକୋବି ଭଜା। ମାମା ରେଡ଼ି କରିକି କଲା ଶାଗ ଖଡ଼ା, ମୁଁ ଏଠି ଭଜାକୁ ବସେଇ ନେଇଛି।
ମୁଁ ଏବେ ରେଡ଼ି ହେଇଗଲି କଲେଜ ଯିବା ପାଇଁ, ଚାଲନ୍ତୁ ଯିବା। ଏବେ ଆସିଗଲି କଲେଜକୁ। ତ କଲେଜରେ ପହଞ୍ଚିକି ଆମେ ଏଠି ତିନି ଜଣ ଯାକ ଫୁଲ କାହିଁ ଦେଖେଇଲ ରେ? ଏଇଟା କି ଫୁଲ ନା ମୁଁ ଜାଣିନି। ତିନିଟା ଫୁଲ ଧରିକି ବୁଲୁଛୁ କଲେଜରେ।
3 hours later.
କଲେଜରୁ ଏବେ ବାହାରିକି ଆସିଗଲୁ। ଆଜି ପୁରା ଟାୟାର୍ଡ଼ ହେଇଯାଇଛୁ ସମସ୍ତେ, ହେଭି କ୍ଲାସ୍ ଆଜି ଥିଲା। ସୋ ଏବେ ବାହାରିକି ଆସିଲୁ। ତାପରେ ଏବେ ବର୍ଷା ବି ଆସିଲାଣି ବହୁତ ଜୋରରେ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଏବେ ଏଠି ବର୍ଷା ପକଉଛି। ମାନେ ଆଜି ଏତେ କ୍ଲାସ୍ ହେଲା ଯେ ଆମେ ସବୁ ଟାୟାର୍ଡ଼ ହେଇଯାଇଥିଲୁ, କେମିତି ଜଲ୍ଦି ଯାଇକି ଟିକେ ଘରେ ପହଞ୍ଚିବୁ ବୋଲି। କିନ୍ତୁ ଏ ବର୍ଷା ଏତେବେଳକୁ ହିଁ ପକେଇବାର ଥିଲା। ରାସ୍ତା ପୁରା ପାଣିରେ ଫୁଲ୍। ମାନେ ଏବେ 10 ମିନିଟ୍ ହେବ ବର୍ଷା ପକଉଛି, ପୁରା ପାଣି ଫୁଲ୍ ହେଇଗଲାଣି ସବୁଆଡ଼େ। ମାନେ ବହୁତ ଜୋରରେ ଏବେ ବର୍ଷା ହେଉଛି, ପାଣି ପୁରା ସବୁଆଡ଼େ ଫୁଲ୍। ଆମେ ଭାବିଥିଲୁ କି ଜଲ୍ଦି ଯାଇକି ପହଞ୍ଚିବୁ, କିନ୍ତୁ ଏ ବର୍ଷା ପହଞ୍ଚିବାକୁ ହିଁ ଦଉନି। ବହୁତ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ ଚାରିଆଡ଼େ ପୁରା ଅନ୍ଧାର ହିଁ ହେଇକି ଅଛି। ତ ଦେଖାଯାଉ ଏ ବର୍ଷା କେତେବେଳେ ଛାଡ଼ୁଛି ଆଉ ଆମକୁ ଯିବାକୁ ଦଉଛି।
ଫାଇନାଲି ବର୍ଷା ଛାଡ଼ିଗଲା, ଆମେ ଏବେ ପଳେଇ ଆସିଲୁ ବାହାରିକି। ଦେଖିପାରୁଥିବେ, ଆହୁରି ବି ବର୍ଷା ଉଠେଇକିରି ଅଛି, ଅନ୍ଧାର ପୁରା ହେଇଯାଇଛି। ସୋ ବର୍ଷା ଯେମିତି ଛାଡ଼ିଛି, ଆମେ ପୁରା ଜଲ୍ଦି ଜଲ୍ଦି ସେ ବାହାରିକି ପୁରା ପଳେଇ ଆସିଛୁ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିବେ। ଆପଣମାନେ ତ କାହିଁ ଏବେ କିଛି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ସୋ ସବୁ କିଛି କରିନେବେ। ମୁଁ ଏବେ ରହୁଛି, ଟାଟା, ଜୟ ଜଗନ୍ନାଥ।